ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଶ୍ରାବଣୀ, ମାନେ ଆପଣଙ୍କ ପ୍ରିୟ ଧାରାବାହିକ ଭାଗ୍ୟରେଖାର ଶିଖା। ଆପଣମାନେ ଦେଖି ପାରୁଥିବେ ଭାଗ୍ୟରେଖା ଶୋ ଆମର ଏବେ ନମ୍ବର 1ରେ ଅଛି। ବହୁତ ବଢ଼ିଆ ଭାବରେ ସୁଟିଂ ଚାଲିଛି ଆମର, ଆଉ ବହୁତ ବଢ଼ିଆ ଟିମ୍ ଗୋଟେ ଆମେ ପାଇଛୁ। ଏବେ ଆମ ଷ୍ଟୋରି ଟିକେ ଚେଞ୍ଜ ହେଇଛି, ଯେହେତୁ ଆପଣମାନେ ଆଗରୁ ଦେଖିପାରୁଥିବେ କି ଭାଗ୍ୟରେଖା ଦୁହେଁ ଦୁହିଁଙ୍କର ପଡ଼ୁନଥିଲା, ଏବେ ସେ ଦୁଇ ଜଣ ରିଲେସନସିପ୍ରେ ଆସିଲେଣି। ଆଉ ତା ସହିତ ଶିଖା ମାନେ ମୁଁ ହିରୋ ହିରୋଇନଙ୍କ ଭିତରେ ପଶିବାକୁ ଚେଷ୍ଟା କରୁଛି। ଯେମିତିକି ଆଗରୁ ଦୁଇ ଭଉଣୀଙ୍କ ଭିତରେ ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ଥିଲା, ଏବେ ଧୀରେ ଧୀରେ ସେ ବଣ୍ଡିଙ୍ଗଟା କମିବାରେ ଲାଗିଛି, କାହିଁକିନା ଭାଗ୍ୟକୁ ଆମେ ଦୁଇ ଭଉଣୀ ଯାକ ଭଲ ପାଇବାକୁ ଲାଗିଛୁ। ତ ଏଇ ଷ୍ଟୋରିଟା ତ ବହୁତ ହି ଇଣ୍ଟରେଷ୍ଟିଂ ହେବ। ଭାଗ୍ୟ କାହାର ହେବ, ରେଖାର ହେବ କି ଶିଖାର ହେବ, ଦୁଇ ଭଉଣୀଙ୍କ ଭିତରୁ ଭାଗ୍ୟ କାହାର ହେବ ଜାଣିବା ପାଇଁ ଆପଣ ଜମା ବି ଦେଖିବା ପାଇଁ ଭୁଲନ୍ତୁନି ଭାଗ୍ୟରେଖା, ସୋମବାରଠୁ ଶନିବାର ରାତି 9ଟା ବେଳେ। ସୁଟିଂ ସେଟ୍ରେ ତ ମୁଁ ଲିଟରାଲି କହିବି, ଏଠିକି ଆସିଲା ପରେ ନା ଆମେ ମାନେ ଘର କଥା ଭୁଲି ହିଁ ଯାଉ। କେତେବେଳେ କ'ଣ ସୁଟିଂ ଆରମ୍ଭ ହୁଏ, କେତେବେଳେ ସରିଯାଏ ଜଣା ହିଁ ପଡ଼େନି, କାହିଁକିନା ଆମେ ଗୋଟେ ବେଷ୍ଟ ଟିମ୍ ପାଇଛୁ, ଭାଗ୍ୟରେଖା ଟିମ୍। ହଁ, ଏଠୁ ସିନିୟର ଆର୍ଟିଷ୍ଟଠୁ ନେଇକି ଟେକ୍ନିସିଆନ୍ ପର୍ଯ୍ୟନ୍ତ ସମସ୍ତେ, ପୁରା ଟିମ୍ ବହୁତ ହି ସପୋର୍ଟିଭ୍। ସମସ୍ତେ ସମସ୍ତଙ୍କ କଥା ବୁଝନ୍ତି, ସମସ୍ତେ ପରସ୍ପରକୁ ବହୁତ ଭଲ ପାଆନ୍ତି, ବହୁତ କୋଅପରେଟିଭ୍। ଆଣ୍ଡ ହଁ, ସୁଟିଂ ବେଳେ ତ ଆମେ ବହୁତ ସିରିୟସ୍ ଥାଉ, କିନ୍ତୁ ସୁଟିଂ ସାରିଲା ପରେ ଆମେ ଯେଉଁ ଅଫ୍ ସ୍କ୍ରିନ୍ରେ ଯେଉଁ ମଜାମସ୍ତି କରୁ, ଲିଟରାଲି ମାନେ ଘର କଥା ମନେ ହିଁ ପଡ଼େନି। କେତେବେଳେ ଟାଇମ୍ ପଳାଏ ଆମେ ଜାଣି ହିଁ ପାରୁନା। ସୁଟିଂ ସେଟ୍ରେ ହଇରାଣ ତ ସେମିତି କିଛି ନାହିଁ। ହଁ, ଟିକେ ଆପଣମାନଙ୍କ ହିରୋ ମାନେ ଭାଗ୍ୟ ଟିକେ ଟିକେ ହଇରାଣ କରନ୍ତି, ବଟ୍ ଆମେ ମ୍ୟାନେଜ୍ କରିଦେଉ। ସିନ୍ ତ ମୁଁ ଷ୍ଟାର୍ଟିଂରୁ କହିଲି କି ଏବେ ଚାଲିଛି, ଯେହେତୁ ରେଖା ଭାଗ୍ୟ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି ବୋଲି ଘରେ କହିଦେଇଛନ୍ତି, ମାନେ ଝିଅ ତା ଘରେ କହିଦେଇଛି, କିନ୍ତୁ ଭାଗ୍ୟ ତା ଘରେ କହୁଛି କି ନାହିଁ ସେଇଟା ହିଁ ହେଉଛି ଏବେ ମାନେ ମେନ୍ ପଏଣ୍ଟଟା। ଭାଗ୍ୟ ଘରେ ରେଖାକୁ ଆକ୍ସେପ୍ଟ କରିବେ କି ନାହିଁ। ଆଣ୍ଡ ମୁଁ ଯେହେତୁ ଭାଗ୍ୟକୁ ଭଲ ପାଉଛି, ତ ମୁଁ ଯାହା ବି ହେଲେ ପଜିଟିଭ୍ ହେବି ନା, ଯେହେତୁ ଭାଗ୍ୟକୁ ମୁଁ ଭଲ ପାଉଛି। ତ ଦେଖାଯାଉ ଭାଗ୍ୟ କାହାର ହେଉଛି, ରେଖାର ହେଉଛି ନା ଶିଖାର ହେଉଛି। ଆମ ଡିରେକ୍ଟର ବହୁତ ରାଗି, ଯେତିକ ରାଗି ସେତିକ ମାନେ ବିନ୍ଦାସ ଲୋକ, ବହୁତ ହସାନ୍ତି ସିଏ, ଆଉ ଟିକେ ଗେଜେ ଗେଜେ ହୁଅନ୍ତି, ସେଇଟା ତ ସବୁ ଡିରେକ୍ଟର ମାନେ ହେବେ ହିଁ। ତ ସେ ସେଇଥିପାଇଁ ଏବେ କହିଦେଇଛନ୍ତି କି ଟିକେ ସାଇଲେଣ୍ଟ ରହିବା ପାଇଁକା। ହଁ, ପାଟି କରନ୍ତି, ଆମେ ଏଇ କାନରେ ପୂରେଇକି ସେ କାନରେ ବାହାର କରିଦେଉ। ଲିଟରାଲି ଆମ ଡିରେକ୍ଟର ଜଣେ ବହୁତ ହି ବଢ଼ିଆ ଲୋକ, ଆମକୁ ବହୁତ ସପୋର୍ଟ କରନ୍ତି। ମାନେ ଆମକୁ ଫିଲ୍ ହୁଏନି ସେ ଆମ ଡିରେକ୍ଟର, ଲାଗେ ଆମ ସାଙ୍ଗ, ଆମ ବାପା, ଆମ ଭାଇ, ସେଇଭଳି ହିଁ ଆମକୁ ଟ୍ରିଟ୍ କରନ୍ତି। ହଁ, ଭାଗ୍ୟ ବହୁତ ହଇରାଣ କରେ, ବହୁତ ହଇରାଣ କରେ। ଆମେ ଯଦି ଖାଇଦେବୁ ତ ଆଇସ୍ ବକ୍ସରୁ ବହୁତ ଗାଳି କରେ, ଆଉ ଖାଲି 24 ଘଣ୍ଟା ଖାଲି ଚବର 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 ହୁଏ।